ଅନୁଷ୍ଠିତ ଏଆଇଡିଏମ୍କେ ସାଧାରଣ ପରିଷଦ ବୈଠକରେ ଏଆଇଡିଏମ୍କେ ବିବାଦୀୟ ସାଧାରଣ ସମ୍ପାଦିକା ଭିକେ ଶଶିକଲା ଓ ତାଙ୍କ ଦ୍ୱାରା ନିଯୁକ୍ତ ଡେପୁଟି ଜେନେରାଲ ସେକ୍ରେଟାରୀ ଟିଟିଭି ଦିନାକରନଙ୍କୁ ଦଳରୁ ବରଖାସ୍ତ କରାଯାଇଥିବା ନେଇ ସଂକଳ୍ପ ଗୃହୀତ ହୋଇଛି। ସେହିପରି ଦଳର ଦୁଇ ପତ୍ର ଦଳୀୟ ଚିହ୍ନ ପାଇଁ ଆସନ୍ତାକାଲି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ ଓ ପନିରସେଲଭମଙ୍କୁ ନେଇ ଗଠିତ ଏକ କମିଟି ନିର୍ବାଚନ କମିଶନଙ୍କୁ ଭେଟିବ ବୋଲି ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଆଜି ସ୍ୱାଭାବିକ ହୋଇଛି। ପଞ୍ଚାୟତିରାଜ ବିଭାଗର ଆଲୋଚନାକୁ ନେଇ ଗୃହରେ ହୋହାଲ୍ଲା କରିଛନ୍ତି କଂଗ୍ରେସ ବିଧାୟକ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି ଯେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ମନ୍ତ୍ରୀ। ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁ 2015-16ରେ 2,62,680 ପକ୍କା ଘର ନିର୍ମାଣ ହୋଇଥିବା କହିଥିଲେ। କିନ୍ତୁ ଆଜି ବିଭାଗୀୟ ମନ୍ତ୍ରୀ କହୁଛନ୍ତି 2,57,894 ପକ୍କା ଘର ନିର୍ମାଣ ହୋଇଛି। ଏଭଳି ବିଭ୍ରାନ୍ତିକର ତଥ୍ୟ ନେଇ ବାଚସ୍ପତିଙ୍କ ରୁଲିଂ ଦାବିରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସୋମବାର ଦିନ କାଳଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଲଜ୍ୟୋତି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆସିକା ଏବିଇଓ ଜେ ଅରୁଣା କୁମାରୀ ଉଦ୍ଘାଟନ କରିଥିଲେ। ବିଆରଟି ଶ୍ରୀ ହେମନ୍ତ ନନ୍ଦ, ସିଆରସିସି ଶ୍ରୀକୃଷ୍ଣ ଚନ୍ଦ୍ର ମୁନି ପ୍ରମୁଖ ବ୍ୟକ୍ତି ଏହି ଶିବିରରେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଚାରୋଟି କ୍ଲଷ୍ଟର ଅର୍ଥାତ୍ କାଳଷଣ୍ଢପୁର, ନଳକଣ୍ଟା, ହରିଡ଼ାପଦର ଓ ଖାରିଆ ଛାତ୍ରଛାତ୍ରୀ ଚକ୍ଷୁ ପରୀକ୍ଷା କରିବା ପାଇଁ ଉପସ୍ଥିତ ରହିଥିଲେ। ମୋଟ 229 ଜଣ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ତେବେ ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 146 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିବା ବେଳେ 18 ଜଣ ଛାତ୍ରଛାତ୍ରୀଙ୍କୁ ସିଟି ହସ୍ପିଟାଲ ବ୍ରହ୍ମପୁରକୁ ଅଧିକ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ପାଞ୍ଚ ଦଫା ଦାବି ନେଇ ଓଡ଼ାପଡ଼ା ପ୍ରାଥମିକ କୃଷି ସମବାୟ ସମିତି ଓ ଲ୍ୟାମ୍ପସର ନିର୍ବାଚିତ ପ୍ରତିନିଧି ତଥା କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ସଂଘ ସଭାପତି ଘନଶ୍ୟାମ ଜେନା, ମୁଖ୍ୟ ସଂଯୋଜକ ସନ୍ତୋଷ ବଳିୟାର ସିଂ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲଦାର ପ୍ରତାପ ପ୍ରୀତିମୟଙ୍କ କାରକୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ଜଣେ କର୍ମଚାରୀ ଏହା ଦେଖି ତହସିଲଦାରଙ୍କୁ ଜଣାଇଥିଲେ। ଏହାପରେ ତହସିଲ କର୍ମଚାରୀମାନେ ପହଞ୍ଚି ନିଆଁ ଲିଭାଇଥିଲେ। ଏନେଇ ତହସିଲଦାର ପ୍ରତାପ ପ୍ରୀତିମୟ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଛନ୍ତି। ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ଏହି କାଣ୍ଡ ଘଟିଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ଛେଣ୍ଡିପଦା ପୋଲିସ ଘଟଣାର ତଦନ୍ତ କରୁଛି।